ଲାଗିବ ପୋଲିସ ବିଭାଗର କେଉଁ ଜଣେ ବଡ଼ ବାବୁଙ୍କ ଏ ଗାଡ଼ି। ଚେକିଂ ବେଳେ ନ ଅଟକାଇ ସାଲ୍ୟୁଟ୍ ମାରି ଚେକିଂ କରାଳି ବି ଛାଡ଼ିଦେବେ ଏ ଗାଡ଼ିକୁ। ହେଲେ ଘଟଣା ପୁରା ଓଲଟି ଯାଇଛି। ଏ ଗାଡ଼ି ପୋଲିସ ବିଭାଗର କୋଉ ବଡ଼ ବଡ଼ିଆ ବାବୁଙ୍କର ନୁହେଁ ଆଜ୍ଞା, ଏ ଗାଡ଼ି ହେଉଛି ଏ ବ୍ୟକ୍ତିଙ୍କର। ଭଲ କରି ଦେଖି ନିଅନ୍ତୁ ଏ ବାବୁଙ୍କୁ। ୟାଙ୍କ ନାଁ ହେଉଛି ଆଦିତ୍ୟ ସେଠୀ। ଆଦିତ୍ୟ ପୋଲିସ ହୋଇନଥିଲେ ବି ଗାଡ଼ିରେ ପୋଲିସ ଲୋଗୋ ମାରି ସାରା ଓଡ଼ିଶା ଚକ୍କର କାଟୁଥିଲା। ଭିଆଇପି ଷ୍ଟାଟସ୍ ସହ ଟୋଲ ପ୍ଲାଜାରେ ବି ଟଙ୍କା ଦେବାକୁ ପଡ଼ୁନଥିଲା ବାବୁଙ୍କୁ।
ଫାୟାରମ୍ୟାନ୍।
ତେବେ କେମିତି ଧରା ପଡ଼ିଲା ଆଦିତ୍ୟ? ସୋମବାର ରାତିରେ ପୋଲିସ ଭୁବନେଶ୍ୱର ପଟିଆ ଛକରେ ଚେକିଂ କରୁଥିବା ବେଳେ ଏହି ଗାଡ଼ିଟି ସେଇ ବାଟ ଦେଇ ଯାଉଥିଲା। ପୋଲିସ କର୍ମଚାରୀ ଗାଡ଼ି ପାଖକୁ ଯାଇ ଆଦିତ୍ୟକୁ ପଚାରିଥିଲେ, କୋଉଠି ଚାକିରି କରିଛ? ପୋଲିସର ପ୍ରଶ୍ନ ଶୁଣି ହଡ଼ବଡ଼େଇ ଯାଇଥିଲା ଆଦିତ୍ୟ। ପକେଟରୁ କାଢ଼ି ଦେଖାଇଥିଲା ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସର ଏଇ I କାର୍ଡଟି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ତାପରେ ଜଣାପଡ଼ିଥିଲା ଏଠି ସବୁ ନକଲି। ସବୁ କଥା ଜଣାପଡ଼ିବା ପରେ ପୋଲିସ କାର ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାର ପଛରେ ପୁଲିସର ଲୋଗୋ ଲାଗିଥିଲା। ତ ଏମାନେ ତ ସବୁ ଗାଡ଼ିକୁ ଯେହେତୁ ଚେକିଂ କରୁଥିଲେ, ସେଇ ଗାଡ଼ିକୁ ବି ସେମାନେ ଅଟକେଇଲେ, ଚେକିଂ କରାଇଲେ। ଚେକିଂ କରାଇଲା ପରେ ତାଙ୍କୁ ଯେହେତୁ ପୋଲିସର ଲୋଗୋ ଲାଗିଥିଲା, ସେ ଯିଏ ଗାଡ଼ିର ଡ୍ରାଇଭର ଥିଲେ, ଗାଡ଼ିରେ ସେ ଜଣେ ହିଁ ଲୋକ ଥିଲେ ଯେ ଗାଡ଼ି ଡ୍ରାଇଭ୍ କରୁଥିଲା, ତାକୁ ପଚାରିଲେ, ତୁମେ ତାହେଲେ କେଉଁଠି ପୋଷ୍ଟିଂ, କେଉଁଠି ବା ଆପଣ କେଉଁଠି କାମ କରୁଛନ୍ତି? ଯେତେବେଳେ ପଚାରିଲେ, ସେ ପ୍ରଥମେ କହିଲା ତ ମୁଁ ଓଡ଼ିଶା ପୋଲିସରେ ଅଛି। ତାପରେ ପୁଣି ତାକୁ ପଚାରିଲା ପରେ ତାକୁ କହିଲା, ନାଇଁ ନାଇଁ, ମୁଁ ଓଡ଼ିଶା ପୋଲିସରେ ନାହିଁ, ମୁଁ ଫାୟାରରେ ଅଛି। ଏମିତି ବିଭିନ୍ନ ସବୁ ପ୍ରିଭାରିକେଟିଂ ସବୁ ଷ୍ଟେଟମେଣ୍ଟ ଦେଲା, ଯେଉଁଦ୍ୱାରା ଆଇସିଙ୍କ ମନରେ ତା ପ୍ରତି ଗୋଟେ ସନ୍ଦେହ ଜାତ ହେଲା।